ବର୍ତ୍ତମାନ ଆମେ ଦଶମ ଶ୍ରେଣୀର ମ୍ୟାଥମେଟିକ୍ସର ପ୍ରଥମ ଚାପ୍ଟର ଯେଉଁଟା ସରଳ ସହ ସମୀକରଣ ଆରମ୍ଭ କରିବା। ସରଳ ସହ ସମୀକରଣ ବା ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍ସ। ଆମେ ନବମ ଶ୍ରେଣୀରେ ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ସାଧାରଣ ସମୀକରଣ ବିଷୟରେ ପଢ଼ିଛୁ। ତାହାର ସାଧାରଣ ରୂପ ହେଉଛି ax plus b equal to 0, ଯେଉଁଠାରେ a not equal to 0 ହୋଇଥାଏ ଓ ଏ ଓ ବି ଦୁଇଟି ବାସ୍ତବ ସଂଖ୍ୟା। ଏ ଓ ବି ହେଉଛନ୍ତି ଦୁଇଟି ବାସ୍ତବ ସଂଖ୍ୟା। ଏଠାରେ ଏକ୍ସର ସହଗ ହେଉଛି ଏ ଏବଂ ବି ହେଉଛି ଧ୍ରୁବକ ପଦ। ଏଠାରେ ସମୀକରଣର ସମାଧାନ କହିଲେ ଆମେ ସମୀକରଣର ମୂଳକୁ ବାହାର କରିବା ବୁଝିଥାଉ, ହେଲା। ଏଠାରେ ଏ ଏକ୍ସ ପ୍ଲସ୍ ବିର ସମୀକରଣର ମୂଳ ହେବ। ଆମେ ଏହାକୁ ଏବେ ସମାଧାନ କରିବା। X plus b equal to 0 imply that ବିକୁ RHS କେ ନେଲେ ପ୍ଲସ୍ ବି ମାଇନସ୍ ବି ହୋଇଯିବ, imply that x equal to minus b by a। ଏଠାରେ ମାଇନସ୍ ବି ବାଇ ଏ ହେଉଛି ସମୀକରଣର ସମାଧାନ ବା ମୂଳ। ଏଠାରେ ମାଇନସ୍ ବି ହେଉଛି, ମାଇନସ୍ ବି ବାଇ ଏ ହେଉଛି ସମୀକରଣର ସମାଧାନ ବା ମୂଳ। ତେବେ ଆମେ ଦଶମ ଶ୍ରେଣୀରେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣ ବିଷୟରେ ପଢ଼ିବା। ଏହି ସରଳ ସହ ସମୀକରଣରେ ଦୁଇଟି ଚଳରାଶି ଥାଏ। ଆଉ ପୂର୍ବରୁ ଯେଉଁ ସରଳ ସମୀକରଣ ଯେଉଁ ପଢ଼ିଥିଲା ଏକ ଅଜ୍ଞାତ ରାଶି ବିଶିଷ୍ଟ, ତାହା ନବମ ଶ୍ରେଣୀରେ ପଢ଼ିଥିଲା। କିନ୍ତୁ ଦଶମ ଶ୍ରେଣୀରେ ଯେଉଁଟା ରହିଛି, ସେଇଟା ହେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣ। ଏହାର ସାଧାରଣ ରୂପ ହେଉଛି a1x plus b1y plus c1 equal to 0। ଏଠାରେ ଦୁଇଟି ଚଳରାଶି ରହିଛି, ଏକ୍ସ ଓ ୱାଇ, ଏବଂ ସି ୱାନ୍ ହେଉଛି ଧ୍ରୁବକ ପଦ। ଏକ୍ସର ସହଗ ହେଉଛି ଏ ୱାନ୍ ଓ ୱାଇର ସହଗ ହେଉଛି ବି ୱାନ୍। ଏହି ସମୀକରଣକୁ ସମାଧାନ କରିବାକୁ ହେଲେ ଆମକୁ ଆଉ ଗୋଟିଏ ସମୀକରଣର ଆବଶ୍ୟକତା ପଡ଼ିଥାଏ। ମନେ କରାଯାଉ ଆମେ ନେବା ଅନ୍ୟ ଏକ ସମୀକରଣ a2x plus b2y plus c2 equal to 0। ଏହି ଦୁଇ ସମୀକରଣକୁ ଆମେ କମ୍ପେୟାର କରି ଆମେ ସମୀକରଣଟିର ସମାଧାନ କରିବା। ଆମେ a1x plus b1y plus c1କୁ ନେବା ସମୀକରଣ 1, a2x plus b2y plus c2କୁ ନେବା ସମୀକରଣ 2। ଏହି ସମୀକରଣର ସମାଧାନର ଅନେକ ଗୁଡ଼ିଏ ଉପାୟ ରହିଛି, ଯାହା ହେଉଛି ଆମ ଦଶମ ଶ୍ରେଣୀରେ ରହିଛି। ପ୍ରଥମ ହେଉଛି ପ୍ରତିକଳ୍ପନ ପ୍ରଣାଳୀ, ତାପରେ ରହିଛି ଅପସାରଣ ପ୍ରଣାଳୀ, ତାପରେ ରହିଛି ବଜ୍ରଗୁଣନ ପ୍ରଣାଳୀ ଓ କ୍ରେମର୍ସ ରୁଲ୍। ଏବେ ଆମେ ପ୍ରତିକଳ୍ପନ ପ୍ରଣାଳୀରେ ସମୀକରଣକୁ ସମାଧାନ କରିବା ଶିଖିବା। ପ୍ରତିକଳ୍ପନ ପ୍ରଣାଳୀ ବା ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍, ଏଠି କୁହାଯାଇଛି ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍। ଧରାଯାଉ ଆମେ ଦୁଇଟି ସହ ସମୀକରଣ ନେବା, 5x plus 2y plus 2 equal to 0, ଏବଂ ଅନ୍ୟ ଏକ ସମୀକରଣ ନେବା 3x plus 4y minus 10 equal to 0। ପ୍ରଥମଟାକୁ ଆମେ ସମୀକରଣ 1 ନେବା, ଦ୍ୱିତୀୟଟାକୁ ସମୀକରଣ 2। ଏଠାରେ ଏ ୱାନ୍ ହେଉଛି 5, ବି ୱାନ୍ ହେଉଛି 2, ସି ୱାନ୍ ହେଉଛି 2 ଏବଂ ଏ ଟୁ ହେଉଛି 3, ବି ଟୁ ହେଉଛି 4 ଓ ସି ଟୁ ହେଉଛି -10। ଆମେ ପ୍ରତିକଳ୍ପନ ପ୍ରଣାଳୀ ସମାଧାନ କରିବାକୁ ହେଲେ ପ୍ରଥମେ ସମୀକରଣ 1 କିମ୍ବା 2 ଯେକୌଣସି ଗୋଟିଏ ସମୀକରଣକୁ ପ୍ରଥମେ ନେବା। ମନେ କରାଯାଉ ଆମେ ସମୀକରଣ 1କୁ ପ୍ରଥମେ ବିଚାର କରିବା।
ଏବେ ଲେଖିବା ସମୀକରଣ 1ରୁ। ସମୀକରଣ 1ରୁ 5x plus 2y plus 2 equal to 0 imply that, ଧରାଯାଉ ଆମେ ଏଠାରୁ x କିମ୍ବା y ଯେକୌଣସି ଚଳରାଶିକୁ, ଗୋଟିଏ ଚଳରାଶିକୁ ଆମେ LHSରେ ରଖିବା, ବାକି ସବୁକୁ RHSକୁ ନେଇଯାଏ। ଧରାଯାଉ ଆମେ yକୁ LHS ରଖିବା। ସେଥିପାଇଁ ଆମେ 2yକୁ LHS ରଖିଦେଇକି ବାକି ସବୁକୁ RHSକୁ ନେଇଯିବା। ପ୍ଲସ୍ 5x RHSକୁ ଗଲେ ହେବ ମାଇନସ୍ 5x, plus 2 RHSକେ ଗଲେ ହେବ ମାଇନସ୍ 2। ଇମ୍ପ୍ଲାଏ that ଏବେ 2କୁ RHSକୁ ନେଇଯିବା। 2 y ସହିତ ମଲ୍ଟିପ୍ଲାଏ ହୋଇଛି, RHS ଗଲେ ଏଇଟା ବାଇ ହେଇଯିବ, 5x minus 5x minus 2 by 2। ଏଇଟାକୁ ନେଇଯିବା ଆମେ ଇକ୍ୱେସନ୍ 3। ଏବେ ଆମେ ସମୀକରଣ 1ରୁ ଇକ୍ୱେସନ୍ 3 ବାହାର କରିଛୁ। ଯଦି ଆମେ ସମୀକରଣ 1ରୁ ବାହାର କରିବା ଇକ୍ୱେସନ୍ 3, ତାକୁ ଆମେ ସମୀକରଣ 2ରେ ପୁଟ୍ କରିବା ଏବଂ 2ରୁ ବାହାର କରିଦେଲେ 1ରେ ପୁଟ୍ କରିବା। କିନ୍ତୁ ଆମେ ଏଠି 1ରୁ ବାହାର କରିଛୁ, ଏଥିପାଇଁ ଏହାକୁ ଆମେ ସମୀକରଣ 2ରେ ପୁଟ୍ କରିବା। ଏବେ ଲେଖିବା, ସମୀକରଣ 2ରେ ୱାଇର ମାନ ପ୍ରୟୋଗ କଲେ 3x plus 4y minus 10 equal to 0 imply that 3x plus 4, y ଜାଗାରେ ଆମେ ପାଇଛୁ minus 5x minus 2 by 2। ଏଇ y ଜାଗାରେ ଆମେ ଏଇ ଭ୍ୟାଲୁକୁ ପୁଟ୍ କରିଦେବା, minus 5x minus 2 by 2 minus 10 equal to 0 imply that 3x plus, ଏଠି 2 ଦୁଣେ 4 କଟିଯିବ, ଏଠି ଲେଖିବା 2 into minus 5x minus 2 minus 10 equal to 0 imply that 3x, ଏବେ 2କୁ ମଲ୍ଟିପ୍ଲାଏ କରିଦେବା ଏଠି ବ୍ରାକେଟ୍ ମଧ୍ୟରେ ଥିବା ରାଶି ଗୁଡ଼ିକ ସହିତ, plus into minus minus, 2 into 5x minus 10x, plus into minus minus, 2 into 2 4, minus 10 equal to 0 imply that plus 3x O minus 10x ମିଶିଲେ ହେବ minus 7x, minus 4 ଓ minus 10 ମିଶିଗଲେ ହେବ minus 14 equal to 0 imply that minus 7x equal to minus 14, RHS କୁ ଗଲେ plus 14 ହେଇଯିବ। Imply that ଏବେ ଆମେ ବୋଥ୍ ସାଇଡ଼୍ରେ ମାଇନସ୍ ମଲ୍ଟିପ୍ଲାଏ କରିଦେଲେ minus 7x ହେଇଯିବ plus 7x plus 14 ହେଇଯିବ minus 14 imply that x equal to ହେଇଯିବ minus 14 by 7 equal to 2। ଆମେ x ର value equal to minus 2, equal to minus 2। ଏବେ ଆମେ x ର ଭ୍ୟାଲୁ ପାଇଗଲା ମାଇନସ୍ 2। ଏବେ ଆମେ x ର ଭ୍ୟାଲୁ ପାଇଲା ମାଇନସ୍ 2। ଏବେ ଆମେ x ର ଭ୍ୟାଲୁକୁ ସମୀକରଣ 1 କିମ୍ବା ସମୀକରଣ 2 କିମ୍ବା ସମୀକରଣ 3ରେ ପୁଟ୍ କରିବା। ଧରାଯାଉ ଆମେ ସମୀକରଣ 3କୁ ନେବା। ସମୀକରଣ 3ରେ x equal to minus 2 ନେଲେ ସମୀକରଣ 3ଟା ହେଉଛି y equal to minus 5x minus 2 by 2 imply that y equal to minus 5, x ଜାଗାରେ ଲେଖିବା minus 2 minus 2 by 2 imply that y equal to minus into minus plus, 5 into 2 10, minus 2 by 2 imply that y equal to 10 minus 2 equal to 8 by 2 imply that y equal to 4। ଏବେ ଆମେ x ର ମୂଲ୍ୟ ପାଇଲା ମାଇନସ୍ 2 ଏବଂ y ର ମୂଲ୍ୟ ପାଇଲା ପ୍ଲସ୍ 4। ଅତଏବ ନିର୍ଣ୍ଣୟ ସମାଧାନ ହେବ, ନିର୍ଣ୍ଣୟ ସମାଧାନ ମାଇନସ୍ 2 4। ମାଇନସ୍ 2 4 ଏଠି ହେଉଛି ଗୋଟିଏ କ୍ରମିକ ଯୋଡ଼ି। ମାଇନସ୍ 2 ହେଉଛି ଏକ୍ସର ମୂଲ୍ୟ ଏବଂ 4 ହେଉଛି ୱାଇର ମୂଲ୍ୟ।